ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂତନ ବ୍ଲଗକୁ ସ୍ୱାଗତ।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜଗନ୍ନାଥଙ୍କ କୃପାରୁ ନୂଆ ବର୍ଷଟି ଆପଣମାନଙ୍କର ଭଲରେ କଟୁଥିବ ନିଶ୍ଚୟ। ତେଣୁ ଆଜି ଛୁଟି ଦିନ, ରବିବାର, ତେଣୁ ଚାଲି ଆସିଲୁ ଟିକେ ବୁଲିବା ପାଇଁ। ଟିକେ ଘରେ ବସିଲେ କ'ଣ ହବ, ଟିକେ ଚାଲି ଆସିଲୁ। ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ନନ୍ଦନକାନନ ପାଖରେ ଯୋଉ ଅଛି ଷ୍ଟେଟ୍ ବଟାନିକାଲ ଗାର୍ଡେନ। ଆସିଛୁ ଆମେ ବୁଲିବା। ଗାର୍ଡେନ ବୁଲିକି ଆପଣ ବି ଦେଖିବେ, ଆମେ ବି ବୁଲିବୁ। କ'ଣ କ'ଣ ଗଛ ସବୁ ଅଛି ଦେଖିବା ସେଠି, କ'ଣ କ'ଣ କେମିତି ତା ଭିତରେ ସବୁ ରହିଛି ଦେଖିବା। ଆଉ ଆପଣ ଗୋଟେ କାମ କରନ୍ତୁ, ଆପଣ ପିଲାମାନଙ୍କୁ ଆଣନ୍ତୁ, କାହିଁକିନା ପିଲାମାନେ ଏଠି ଆସିଲେ, ଏବେ ତ ଛୁଟି ରହୁଛି, ଏବେ ବି ମାନେ ୱେଦର କମ ରହୁଛି, ଭଲ ରହୁଛି, ଶୀତ ରହୁଛି ନା କଣ?
ହଁ, ଏଇ ଟାଇମଟା ତ ପିକନିକ ଟାଇମ।
ଏଇ ଟାଇମଟା ହଉଛି ବୁଲିବା ଟାଇମ। ତେଣୁ ଆଣିକି ପିଲାମାନଙ୍କୁ ବୁଲନ୍ତୁ, ଉଦ୍ଭିଦ ଜ୍ଞାନ ମାନେ ତାଙ୍କର ବଟାନିକାଲ ଗାର୍ଡେନ ଯୋଉ ଦେଖିବେ, ବିଭିନ୍ନ ପ୍ରକାର ଗଛ ଉପରେ ଜ୍ଞାନ ଆସିବ ହେଲା। ଚାଲନ୍ତୁ ଯିବା ଏଥରକ ଭିତରକୁ, ଦେଖିବା କଣ ଅଛି।
ଚାଲ।
ଏଇଟା ହଉଛି ଷ୍ଟେଟ୍ ବଟାନିକାଲ ଗାର୍ଡେନ ହେଲା, ଆପଣଙ୍କୁ ଯୋଉ କହିଲି। ଆମେ ବର୍ତ୍ତମାନ ଯିବା ଭିତରକୁ ବୁଲିବା ପାଇଁ କହିଛି, ତେଣୁ ଯିବା, ଦେଖେଇ ଦେଉଛି ଆପଣଙ୍କୁ। ଏପଟେ ଦେଖନ୍ତୁ ଲେକ୍ର ଭ୍ୟୁ ଏପଟେ ରହୁଛି, ଲେକ୍ର ଭ୍ୟୁ ରହୁଛି ଏପଟେ। ଏପଟେ ମଧ୍ୟ ରହିଛି ଲେକ୍ ଭ୍ୟୁ, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଛନ୍ତି। ଏଇଟା ଆପଣଙ୍କ ଲେକ୍ ଭ୍ୟୁ ରହୁଛି, ଏପଟେ ମଧ୍ୟ ଲେକ୍ ଭ୍ୟୁ ରହୁଛି। ଆଜି ରବିବାର ଅଛି, ତେଣୁ ଦର୍ଶକମାନଙ୍କର ଭିଡ଼ ପ୍ରବଳ ଲାଗି ରହିଛି ହେଲା। ଆମେ ଏଇନେ ଭିତରକୁ ଯିବା। ଭିତରୁ ମାନେ ଆପଣଙ୍କର ଯେଉଁ ଟିକେଟ୍ କାଉଣ୍ଟର ଅଛି, ସେ ଆପଣ ଦେଖିବେ କେତେ ସୁନ୍ଦର ଭାବରେ ଗଛ ଗୁଡ଼ିକ ଏପଟେ ଲାଗିଛି। ସୁନ୍ଦର ଭାବରେ ଗଛ ଦେଖୁଛନ୍ତି, ବଢ଼ିଆ କରିଛନ୍ତି, ଭଲ କରିଛନ୍ତି। ଦର୍ଶକମାନେ ଏଠି ଅପେକ୍ଷା କରିଛନ୍ତି। ସୁନ୍ଦର ପାଗ ରହିଛି, ୱେଦର ଭଲ ରହିଛି। ଏପଟେ ଦେଖନ୍ତୁ ଆପଣଙ୍କର ଏଇଟା ହେଉଛି ମେନ୍ ଗେଟ୍, ବଟାନିକାଲ ଗାର୍ଡେନର ମେନ୍ ଗେଟ୍। ଆପଣ ଦେଖନ୍ତୁ, ଖୋଲିବା ସମୟ ଆପଣଙ୍କୁ ଦେଖାଉଛି। ସୋମବାର ଦିନ କ୍ଲୋଜ୍ ରହୁଛି, ସୋମବାର କ୍ଲୋଜ୍ ରହୁଛି। ଆଉ ଖୋଲିବା ସମୟ ହେଉଛି ଅକ୍ଟୋବରରୁ ମାର୍ଚ୍ଚ ସକାଳ 8 ଘଣ୍ଟାରୁ ସନ୍ଧ୍ୟା 5 ଘଣ୍ଟା, ଏପ୍ରିଲରୁ ସେପ୍ଟେମ୍ବର ସକାଳ 7ଟା 30 ମିନିଟରୁ ସନ୍ଧ୍ୟା 5ଟା 30। ଆପଣ ଏପଟେ ଦେଖନ୍ତୁ, ଯିବା ପୂର୍ବରୁ ଆପଣ ଆସିବେ, ଏଠି ବୁକିଂ କାଉଣ୍ଟର ରହିଛି। ଏଠି ଆପଣଙ୍କର ଦେଖନ୍ତୁ ବୁକିଂ କାଉଣ୍ଟର ମୁଁ ଆପଣଙ୍କୁ ଦେଖାଉଛି। ଏଠି ଗୋଟେ କାଉଣ୍ଟର ଅଛି, ଏପଟେ ମଧ୍ୟ କାଉଣ୍ଟର ରହିଛି, ଏମିତି କାଉଣ୍ଟର ରହିଛି। ଏଇଟା ଖୋଲା ଅଛି ବର୍ତ୍ତମାନ। ଏଠି ଆପଣଙ୍କର ବୋର୍ଡ଼ଟି ମରା ହେଇଛି, ଦେଖନ୍ତୁ, ପ୍ରବେଶ ମୂଲ୍ୟ ଏସବୁ ତାଙ୍କର ଏଠି ରଖିଦେଇଛନ୍ତି। ଆଉ ଏଠି ମଧ୍ୟ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି, ରାଜ୍ୟ ଉଦ୍ଭିଦ ଉଦ୍ୟାନ ଭିତରକୁ ରନ୍ଧା ଖାଦ୍ୟ ପ୍ରବେଶ ପାଇଁ ଅନୁମତି ନାହିଁ। ତେଣୁ ଆପଣ ଖାଦ୍ୟ ପାଇଁ ଆସିବେ ନାହିଁ ହେଲା। ଖାଦ୍ୟ ନେଇକି ଭିତରକୁ ଆସିଲେ ଆପଣ ହଇରାଣ ହେବେ, ଆଉ ଗେଟ୍ରେ ଛାଡ଼ିବେ ନାହିଁ। ଏଇଟା ହେଉଛି କାଉଣ୍ଟର। ଏଥର ଆମେ ଟିକେଟ୍ କରିକି ଭିତରକୁ ଯିବା ବୁଲିବା ପାଇଁ ହେଲା। ଆମେ ଫାଇନାଲି ଟିକେଟ୍ କରି ଭିତରକୁ ପଳେଇ ଆସିଲୁ। ଦେଖନ୍ତୁ, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଗୋଟେ ଜିନିଷ ଭଲ ଜିନିଷ ଲେଖା ହେଇଛି। ଜଙ୍ଗଲକୁ ବଞ୍ଚେଇ ରଖନ୍ତୁ, କାଟନ୍ତୁନି, ଗଛ କାଟନ୍ତୁନି। ଗେଟ୍ ଭିତରେ ଆମେ ବର୍ତ୍ତମାନ ପ୍ରବେଶ କରିଗଲୁ। ଏଠି ସୁନ୍ଦର ଭାବରେ ଦେଖନ୍ତୁ, ଏପଟେ ଲେକ୍ ଭ୍ୟୁଟା ଦେଖନ୍ତୁ, ସେପଟେ ଅଛି। ଆପଣ ଦେଖନ୍ତୁ, ବଟରଫ୍ଲାଏ ଅଛି ଏଠି। ବଢିଆ ସୁନ୍ଦର ଭାବରେ ଗାର୍ଡେନ କେମିତି ସଜା ହେଇଛି ଦେଖନ୍ତୁ। ଏଠି କେତେ ସୁନ୍ଦର ଭାବରେ ରହିଛି। ପ୍ରଜାପତି, I love you ମାନେ ଲେଖା ହେଇଛି, ସେଟା ଲେଟରରେ ଲେଖା ହେଇଛି, କରାହେଇଛି। ଏଇଟା ସୁନ୍ଦର ଭାବରେ ରହିଛି। ଆଉ ଏଇଭଳି ଭାବରେ ଦେଖନ୍ତୁ। ଦେଖୁଛି ଆପଣମାନଙ୍କୁ, ଏଇଟା ଭଲ ରହିଛି, ଗଛ ଗୁଡ଼ିକ ବି ବହୁତ ଭଲ ଅଛି। ଆମେ ବର୍ତ୍ତମାନ କୋଉ ପଟକୁ ଯିବା? ଏପଟେ ବଟାନିକାଲ ଗାର୍ଡେନ ଲେଖା ହେଇଛି ଦେଖନ୍ତୁ, ଇୟର ଅଫ ଏଷ୍ଟାବ୍ଲିଶମେଣ୍ଟ 2022। ଏପଟେ way to Nandankanan rope way. ଓ ଏପଟେ ବି ନନ୍ଦନକାନନ ଆପଣ ରୋପ୍ we ଭିତରକୁ ଯାଇପାରିବେ। ଏଇଟା ଜାତୀୟ ଉଦ୍ଭିଦ ଷ୍ଟେଟ୍ ବଟାନିକାଲ ଗାର୍ଡେନ। ଏଠି ଦେଖନ୍ତୁ, ସୁନ୍ଦର ଭାବରେ ରହିଛି। ଏଭଳିଆ ଭାବରେ ସୁନ୍ଦର ଜିନିଷ ଆପଣ ଦେଖିପାରିବେ। ଆସନ୍ତୁ, ବୁଲନ୍ତୁ। ସାଙ୍ଗମାନେ, ଭିତରକୁ ଯିବା ଏଇନେ, ଆପଣ ରାଇଟ୍ ସାଇଡ଼୍କି ଯିବା। ଏପଟେ ଯେଉଁ କହୁଥିଲି ଆପଣଙ୍କର ଯେଉଁ way to Nandankanan rope way ଲେଖା ହେଇଛି, ଏଠି ଆମେ ଡାହାଣକୁ ଯିବା। ପ୍ରଥମେ ଆମେ ସ୍ଥିର କଲୁ ଡାହାଣକୁ ଯିବା ପାଇଁ, କାରଣ ଆମେ ଡାହାଣକୁ ଯାଉଛୁ। ଏଇଭଳି ଭାବରେ ରହିଛି। ଦେଖନ୍ତୁ, ଚଢ଼େଇ ଗୁଡ଼ିକ କେତେ ସୁନ୍ଦର ଭାବରେ ଦେଖିଦିଅ ଟିକେ। ଏ ବା, ଏମାନେ ଏଇ ଚଢ଼େଇ ଗୁଡ଼ିକ କ'ଣ ପାଣି ଚଢ଼େଇ ନା କ'ଣ?
କଣ ଏଗୁଡାକ?
ଏଇଟା କ'ଣ ପାଣି ଚଢ଼େଇ?
ମାଛରଙ୍କା ନା କଣ କେଜାଣି?
ମାଛରଙ୍କା ନୁହେଁ ମ, ଏଟା ପାଣି ଚଢ଼େଇ କ'ଣ ଗୋଟେ ଅଛି। ପାଣିରେ ସେମାନେ ମାଛ ଇଏ କରୁଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ରହିଛି। ଆମେ ସେଇପଟକୁ ଯିବା। ଆଉ ସାଙ୍ଗମାନେ, ମାନେ ବିସ୍ତୀର୍ଣ୍ଣ ଅଞ୍ଚଳ, କ'ଣ ଆପଣ ବୁଲିବେ ହେଲା।
ଏପଟେ କିନ୍ତୁ ଦୃଶ୍ୟ ଟିକେ ଦେଖିବା ପାଇଁ ମୁଁ ଆସିଲି। ଏପଟେ ଆପଣ ଦେଖନ୍ତୁ, ଗଛରେ ପାଣିଟା କେମିତି ଚିକ୍ ଚିକ୍ ପଡ଼ୁଛି ଗଛରେ ସବୁ। ଏଇ ଦେଖନ୍ତୁ, ଗଛରେ ସବୁ ବଗମାନେ ସବୁ ବସିଛନ୍ତି। କେତେ କେତେ ବଡ଼ ବଡ଼ ବଗ ଦେଖିଲେ, ସବୁ ବଗ ବସିଛନ୍ତି। ବଗ ଗୁଡ଼ିକ ସେଠି ବସିଛନ୍ତି, ଉପରେ ମଧ୍ୟ ବସିଛନ୍ତି। ଏଇଭଳି ଭାବରେ ଭ୍ୟୁ ରହିଛି। ଆଉ ଯିବା ଆଗକୁ ଆଉ।
ଘଞ୍ଚ ଜଙ୍ଗଲ।
ଘଞ୍ଚ ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ, କିନ୍ତୁ ବଢ଼ିଆ।
ବଢିଆ ଲାଗୁଛି।
ଇଏ ପରିବେଶ ବହୁତ ଭଲ ଅଛି।
ଛାଇ ଛାଇ ହେଇ।
ନାଇଁ, ବହୁତ ଭଲ ଅଛି। ହଉ।
ଶାନ୍ତ ପରିବେଶ।
ଆଗକୁ ଯିବା ତାହେଲେ ଆଉ, ନା କ'ଣ? ଶାନ୍ତ ପରିବେଶରେ ଆପଣଙ୍କର ଯେତେବେଳେ ଚିନ୍ତା କିଛି ଥିବ, ଆସିକି କିଛି ସମୟ ଗୋଟେ ସପ୍ତାହରେ ଥରେ ଆସିକି ଏଇ ସମୟରେ ବୁଲନ୍ତୁ, କାହିଁକିନା ଖରା ହେଇଯିବ ପ୍ରବଳ, ଆଉ ବୁଲି ପାରିବେନି।
ସାଙ୍ଗମାନେ, ଆସିକି ଏଠି ବାଉଁଶ ଉଦ୍ୟାନ, ବାମ୍ବୁ ଗାର୍ଡେନ ଯୋଉଟା, ଏଟା ଦେଖନ୍ତୁ, ସେପଟେ ବୋର୍ଡ ମରା ହେଇଛି, ବାଉଁଶ ଉଦ୍ୟାନ। ଏପଟେ ଗୋଟେ କଟେଜ ଭଳିଆ ଘର ହେଇଛି, ଗେଟଟା ହେଇଛି ଯିବା ପାଇଁ ଭିତରକୁ। ସେଗୁଡ଼ା ବାଉଁଶରେ ସବୁ ତିଆରି ହେଇଛି। ସେ ଯୋଉ ରୋପଟା ତାର ବାଉଁଶରେ ହେଇଛି, ଭାରି ସୁନ୍ଦର ଲାଗୁଛି। ଏଇ ଯୋଉ ଗେଟଟି ହେଇଛି ସାଇଡରେ, ଆପଣ ଦେଖିବେ ସବୁ ବାଉଁଶରେ ତିଆରି ଏଗୁଡ଼ାକ। ଯିବା ଆଗକୁ, ଆଗକୁ ଯିବା, କଣ ଅଛି ଆପଣମାନଙ୍କୁ ବୁଲେଇକି ସାଇଡରେ ଦେଖଉଛି। ଏଟା ସବୁ ଗଛ, ବାମ୍ବୁ ଟ୍ରି ସବୁ। ଆଗକୁ ଆଗକୁ ଚାଲନ୍ତୁ, ଚାଲନ୍ତୁ, ଆପଣ ଚାଲନ୍ତୁ, ଦେଖିବେ କଣ କଣ ଅଛି। ଏପଟେ ଗୋଟେ ଛୋଟ ପୋଲଟିଏ ତିଆରି କରାଯାଇଛି। ଏଇଟା ବାଉଁଶରେ ତିଆରି ହେଇଛି। ଦେଖନ୍ତୁ ତାର ପୋଲର ଇଏ ଆପଣଙ୍କର ଏଠି ପାଣି ତଳ ପଟେ ଯାଉଛି ପାଣି। ବହୁତ ସୁନ୍ଦର ଲାଗୁଛି। ରୀତା ଯାଇ ଅନୁଧ୍ୟାନ କରୁଛନ୍ତି ସେଠି।
ଏଇଠି ଦେଖ, ନୂଆ ପ୍ରକାର ଗୋଟେ ବ୍ରୁମ୍ ବାମ୍ବୁ। ବ୍ରୁମ୍ ବାମ୍ବୁ କଣ କହିଲ? ଏଇ ଯୋଉ ଝାଡୁ ଭଳିଆ ଯୋଉ ହେଇନି ବ୍ରୁମ୍। ମାରିଲେ ଛୁଇଁ।
ଏଇଟା ଗଛଟା ଅଛି ନାଇଁ କି?
ହଁ।
ଆଉ
ବ୍ରୁମ୍ ବ୍ରୁମ୍ ଏ ଲେଖା ହେଇଥିବ।
ଏଟା କଣ ସାଙ୍ଗମାନେ ଲେଖା ହେଇଛି?
ବ୍ରୁମ୍।
Tiger grass, Asian broom grass ଓ ବାଂଲାଦେଶୀ, ଭୁଟାନ, କମ୍ବୋଡିଆ, ଏମିତିଆ ସବୁ ରହିଛି ନା?
ହୁଁ।
ହଉ, ତମେ କଣ ଝରଣା ଆଡକୁ ଅନେଇଲଣି? ଝରଣା ଆଡକୁ ଅନେଇଲଣି? ଆଁ?
ଝରଣା।
ଏଇ ଝରଣା, ଚାଲ।
ବଢିଆ।
ଚାଲ ଚାଲ ଚାଲ, ଦେଖ।
ବଢିଆ ଝରଣାଟେ।
ସୁନ୍ଦର ଭାବରେ ଝରଣାଟି ରହିଛି। ଆଉ ରୀତା ସିଆଡକୁ ଆଗେଇଲେଣି। ଚାଲ ଦେଖିବା ସେ ଝରଣାଟି କେମିତି ହେଇଛି।
ଏଇଠି ଦେଖ, କେତେ ବଢିଆ ବଢିଆ ଫୁଲ।
ଫୁଲ ସବୁ ଫୁଟିଛି ନାଇଁ ଏଠି ସାଙ୍ଗମାନେ? ସବୁ ଫୁଲ ଫୁଟିଛି ଦେଖନ୍ତୁ ସବୁ।
କେତେ କଲର ର ସବୁ।
ନେଚର, ହଁ, କେତେ ସୁନ୍ଦର ଭାବରେ ରହିଛି। ବିଭିନ୍ନ ପ୍ରକାର ବାଉଁଶ ଗଛ, ବୁଝିଲ? ଏପଟେ ସବୁ ଦେଖୁନ, ବିଭିନ୍ନ ପ୍ରକାର ବାଉଁଶ ଗଛ।
ତା ନାଁ ସବୁ ଅଲଗା ଅଲଗା ଅଛି।
ସେ ନାଁ ସବୁ ଅଛି, ଡିଟେଲ ତ ଦେଖେଇ ହବନି ସାଙ୍ଗମାନେ। ମୁଁ ଖାଲି ଜଷ୍ଟ ଟିକେ ଟିକେ ଭ୍ୟୁ ଆପଣଙ୍କୁ ଦଉଛି ଆଉ ଆପଣଙ୍କୁ ଧରୁଛି। ଆମେ ଯିବା ଝରଣା ପାଖକୁ ନା କଣ? ଏଇ ଗଛ ଗୁଡା ସବୁ ସାଇଡରେ ଯୋଉ ଗଛ ଗୁଡାକ ଅଛି, ଏଗୁଡା ମଧ୍ୟ ଡିଜାଇନ ର ଗଛ ସବୁ ହେଇଛି।
ଚାଲ।
ଏପଟେ ଏମିତି ହେଇଛି, ପାହାଡ ଉପରେ ବଢିଆ ଇଏ କରି କଟା ହେଇଛି ଆଉ। ଏଇଟା ବର୍ତ୍ତମାନ ସେଲଫି ନଉଛନ୍ତି ସମସ୍ତେ ଏଠି। ଝରଣାଟି ସାଙ୍ଗମାନେ
କୋଉଠୁ ଆସିଛି କେଜାଣି?
ଝରଣାଟି କୋଉଠୁ ଆସିଛି ବୋଲି ଭାବୁଛନ୍ତି କି? ଏଇଟା ବୋଧେ ଆରେଞ୍ଜମେଣ୍ଟ କରାହେଇଛି। ଏଇଟା ଆର୍ଟିଫିସିଆଲ। ଏଇଟା ଆପଣଙ୍କର ଆର୍ଟିଫିସିଆଲ, ଏଇଟା ଜଣା ପଡିଯାଉଛି। ଆପଣ ଦେଖନ୍ତୁ ପାଖରେ, ଏଇଟା ଆର୍ଟିଫିସିଆଲ ଅଛି। ତାକୁ କରିଛନ୍ତି ତିଆରି ଆର୍ଟିଫିସିଆଲ। ଆଉ ଦେଖନ୍ତୁ, ଏଇଭଳି ଭାବରେ ରହିଛି, ଆର୍ଟିଫିସିଆଲ ଇଏ ରହୁଛି। ତ ଗୋଟେ ଭ୍ୟୁ ରହୁଛି। ଏଠି ଭିଡ ହଉଛି ବେଶୀ, କାହିଁକିନା ଏଠି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତାକୁ କରାଯାଇଛି କେମିତି, ପାଣିଟା ପଡୁଛି ଅରିଜିନାଲ, ମାନେ ଆମେ ଫିଲ୍ କରୁଛୁ ଯେ ଆକ୍ଚୁଆଲି ଝରଣା।
ଆରେ ଆରେ।
ଏସବୁ ପଥର ସବୁ ଶୁଆ ହେଇଛି ସାଇଡରେ, ଏଇଭଳି ଭାବରେ ରହିଛି। ପାଣିଟା ଏମିତି ରହିକି ଯାଉଛି। ଆ ଉପରେ ଯୋଉମାନେ ପଟଉଛନ୍ତି, ଏଟା ଗୋଟେ ବାମ୍ବର ଗଛ କଟିଂ ହେଇକି ପୋଲ ହେଇଛି, ଛୋଟ ଛୋଟ ଇଏ ହେଇଛି ଏପଟେ। ଏଠି ସେଲଫି ବି ନଉଛନ୍ତି ଯୋଉମାନେ ଆସୁଛନ୍ତି ଦର୍ଶକ ବନ୍ଧୁ, ସେଲଫି ମଧ୍ୟ ନଉଛନ୍ତି। ଏଥର ଯିବା ଅନ୍ୟ ଆଡେ ନା କଣ?
ଚାଲ। ସାଙ୍ଗମାନେ, ଏ ଗଛ ଗୁଡା କଣ କହନ୍ତି ମୁଁ ଜାଣିନି, କିନ୍ତୁ ବହୁତ ମାଛ ୟା ତଳେ ରହନ୍ତି।
ଏଟା ଆମେ ତ କଣ ଦଳ କହୁଛନ୍ତି।
ଦଳ।
ଏ ଦଳ ସବୁ ଏଇ ହୁଏ ଏ ଦଳରେ।
ବଢିଆ ମାଛ ରହନ୍ତି।
ତା ଭିତରେ ନା?
ହଁ।
ଏଇ ଯୋଉ ଗଡିଶା ଫଡିଶା ଏଇଗୁଡା ସବୁ ରହୁଛନ୍ତି ନାଇଁ?
ହଁ, ଆହୁରି ବି କଣ ରହନ୍ତି, ବଡ ବଡ ମାଛ ଗୁଡା ଧରନ୍ତି।
ଏଠି ଦେଖୁନାହାନ୍ତି, ଏଇ ଯୋଉ ଗଛଟି, ଏଟା କଣ କହନ୍ତି ଏ ଗଛକୁ? ଆପଣ ଜାଣିଥିବେ, କହିବେ, ଆମେ ଜାଣିପାରୁନୁ।
ଇଏ ଗୋଟେ କଣ ନଡିଆ ଗଛ ଭଳିଆ। ନଡିଆ।
କଣ ସବୁ ବଟାନିକାଲ ଇଏ ସେ କଣ ସବୁ ଗଛ ଉଦ୍ଭିଦ ସବୁ ଦେଖିବାକୁ ପଡିବ। ଏଇଟା ଦେଖନ୍ତୁ ଟାଉନ ବାହାର ଦୃଶ୍ୟ। ସେଟା ହଉଛି ଟାଉନ ସେପଟେ, ଆମେ ଏପଟେ ଆସିଲୁ, ଏଇଟା ହଉଛି ଟାଉନ ଏପଟେ। ଆଉ ଏଇଭଳିଆ ଭାବରେ ରହିଛି। ଏପଟେ ଏଠି ବାଉଁଶ ଗଛ ମଧ୍ୟ ରହିଛି, ଏସବୁ ଗଛ ରହିଛି। ବାମ୍ବୁ ଟ୍ରି ଦେଖି ସାରିଲା ପରେ ସେଠୁ ବାହାରି ଆସିକି ଏଠି ପହଞ୍ଚି ଗଲୁ। ଏଇଟା ହଉଛି ଲେକ୍ ଭ୍ୟୁ ରହିଛି, ଏପଟେ ଲେକ୍ ଭ୍ୟୁ ରହିଛି। ଆଉ ଏପଟେ ଦେଖନ୍ତୁ ବୋର୍ଡଟି ଅଛି, layout map of botanical garden. ଆପଣ ଦେଖନ୍ତୁ, ଏଠି ସବୁ ପ୍ରକାର ସେ ମ୍ୟାପ୍ ଦେଇ ଦେଇଛନ୍ତି, ଆପଣ ଯୁଆଡ଼େ ଚାହିଁବେ ଆପଣ ଯାଇପାରିବେ। ବର୍ତ୍ତମାନ information centre, you are here. ଏଠି ଆମେ ଅଛୁ। ଏଠି ହଉଛି, ଏଟାକୁ କହନ୍ତି ଯୋଉ ଲେକ୍ କାଞ୍ଜିଆ ଲେକ୍। ଏଟା ଆପଣ ଦେଖନ୍ତୁ, gates, garden boundary, internal major road, internal murram road, internal concrete road, pond, water body, ଏଇସବୁ ଆପଣଙ୍କର ଗୋଟେ ଆଇଡିଆ ହେଇଯିବ ଆ ଉପରେ କଣ କଣ ଅଛି ଆ ଭିତରେ ହେଲା। ଆଉ ଆମେ ଯିବା ସେପଟକୁ, ଦେଖିବା କଣ ଅଛି। ଏଇଟା ଦେଖିପାରୁଛନ୍ତି, ଏଇଟା ରୋପ we, Nandankanan ଯୋଉ ରୋପ we ଚାଲିଛି ଦେଖନ୍ତୁ, ସେପଟେ ଗୋଟେ ଯାଉଛି, ଏପଟେ ଗୋଟେ ଆସୁଛି। ଦେଖନ୍ତୁ, ଏଇଠି କ୍ଲୋଜ ମୁଁ ଆପଣଙ୍କୁ କରିଦଉଛି। ଏ ଭିଜୁଆଲଟା ଆପଣ ଦେଖନ୍ତୁ। ଏଇ ରୋପ we, Nandankanan ଯୋଉ ରୋପ we, ସେପଟେ ଗୋଟେ ଯାଉଛି, ଏପଟେ ଗୋଟେ ଆସୁଛି, କ୍ରସ୍ ହେଲା। ତାପରେ ଆମେ ଯିବା ବର୍ତ୍ତମାନ ବୁଲିବା, ଏପଟେ କଣ ଅଛି ଦେଖିବା। ଯିବା ଭିତରକୁ।
ଚାଲ।
ଏଠି କଣ ଲେଖା ହେଇଛି? ଇଭାଲୁଏସନ ଗାର୍ଡେନ। ଆସ ଯିବା, ଦେଖିବା ଭିତରେ କଣ ଅଛି। ସାଙ୍ଗମାନେ ଚାଲନ୍ତୁ ଯିବା, ଦେଖିବା ଭିତରେ କଣ ଅଛି। ଏଇଟା ହଉଛି ଇଭାଲୁଏସନ ଗାର୍ଡେନ। ଇଭାଲୁଏସନ ଗାର୍ଡେନ ଏଇଟା ଆପଣଙ୍କର ପାହାଚ ଏମିତି ଦେଇଛି, ଆପଣ ଚଢିକି ଯିବେ, ଏଇଭଳି ଭାବରେ ଉଠିବାକୁ ପଡିବ ଆପଣଙ୍କର। ଆସନ୍ତୁ ଆପଣମାନେ, ମଜା ନିଅନ୍ତୁ। ଆଉ ଛୁଟି ଦିନ ମାନଙ୍କରେ ପିଲାମାନଙ୍କୁ ନେଇକି ଆସନ୍ତୁ। ବିଭିନ୍ନ ପ୍ରକାର ଗଛ ରହିଛି, ସେ ଗଛକୁ ଆମେ ନିଜେ ଜାଣିନୁ। ଏ ଗଛ ବି କଣ ମୁଁ ଆମକୁ ଜଣାନି, ଏ ଗଛ ବି କଣ ଅଛି। ଯାହା ହଉ।
ଛୋଟ କଦଳୀ ପତ୍ର ଭଳିଆ ଦେଖାଯାଉଛି।
କଦଳୀ ପତ୍ର ଭଳିଆ ଦେଖାଉଛି। ଆପଣ କହିବେ ଏଇଟା କୋଉ ଗଛ? ଆପଣମାନେ ସବୁ କମେଣ୍ଟ ମାଧ୍ୟମରେ ଜଣେଇବେ, ଆମେ କିଛି ଜାଣିନୁ। ଗଛ ଗୁଡ଼ିକ ସବୁ ବିଭିନ୍ନ ପ୍ରକାର ଗଛ ଦେଖାଯାଉଛି, ଜାଣିନି। ଏଠି ସବୁ ପ୍ରୋଟେକ୍ସନ ଦିଆହେଇଛି, ଗଛ ଗୁଡ଼ିକୁ ପ୍ରୋଟେକ୍ସନ ଦିଆହେଇଛି। ଯୋଉମାନେ ଆସୁଛନ୍ତି ଦର୍ଶକ, କାଳେ ଲାଗିବେ ଗଛକୁ, ସେମାନେ ପ୍ରପର ଟ୍ରିଟମେଣ୍ଟ ତାର କରୁଛନ୍ତି।
ଶୈବାଳ।
ଏଇଭଳିଆ ଭାବରେ ରହିଛି ଗଛ ଗୁଡ଼ିକ। ଚାରି ଜାଲି ବାହାରୁ ଦେଖେଇଦବା ନା କଣ?
ନାଇଁ, ଏଇଠି ଲେଖା ହେଇଛି କଣ।
ଏ ଆଉ ଲେଖା ଦେଖିଲେ ହବନି, ଆଉ ସମୟ ନାହିଁ।
ଦେଖେଇବ।
ଏତେ ଗୁଡା ଜିନିଷ ବୁଲିକି ଦେଖିଲା ବେଳକୁ ସାଙ୍ଗମାନଙ୍କୁ। ଆଉ ହେଇ ଦେଖନ୍ତୁ, ଏଇ ଜାଲି ବାଟେ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଠି ଆପଣଙ୍କର
ସଦା ବିହାରୀ ଭଳିଆ ଦେଖାଯାଉଛି। କିନ୍ତୁ ଅଲଗା ଟାଇପ ର।
ଅଲଗା ଟାଇପର ଫୁଲ ସବୁ।
ହଁ, ସଦା ବିହାରୀ ଭଳିଆ ଦେଖାଯାଉଛି।
ଦେଖାଯାଉଛି, କିନ୍ତୁ ବିଭିନ୍ନ ପ୍ରକାର ଗଛ ରହିଛି। ଏଠି ମଧ୍ୟ ଦେଖନ୍ତୁ ଗଛ, ଏଠି ଯୋଉ ଗଛ ଏଭଳି ଭାବରେ ରହିଛି। ଏପଟେ ମଧ୍ୟ ରହିଛି। ଏଠି ଗଛ ଗୁଡ଼ିକ ଏଣ୍ଟ୍ରାନ୍ସ ଏମିତି ରହିଛି, ଏପଟ ଯାକ ଗଛ ସଜେଇଛନ୍ତି। ଏଠି ମସରୁମ ନା କଣ? ମସରୁମ।
ମସରୁମ।
ତୋଳି ଖାଇବା।
ହଁ।
ଆଚ୍ଛା। ପାଣିଟା ଭଲ ଇଏ କରି କରିଛନ୍ତି ଆଉ ପାଣିଟା ଯିବା ପାଇଁ ସେପଟକୁ ପାଣିଟା ଆସୁଛି ଭିତରକୁ।
ବନ୍ଦ କରିଦେଇଛନ୍ତି।
ଏଇଭଳି ଭାବରେ ବିଭିନ୍ନ ବହୁତ ଆଡେ ବୁଲିବାକୁ ପଡିବ ସାଙ୍ଗମାନେ। ଗୋଟାଏ ଦିନ ବି ଆପଣ ଆସିଲେ ବୁଲି ପାରିବେନି, ବହୁତ ବୁଲିବାକୁ ପଡିବ ଆପଣଙ୍କୁ। ଯୋଉ ଡ୍ରେନେଜ ସିଷ୍ଟମ କରିଛନ୍ତି, ମାନେ ଡ୍ରେନେଜ ପାଣି ଗୁଡାକ ଯିବା ପାଇଁ, ପାଣି ଖାଇବା ପାଇଁ ସବୁ କରିଛନ୍ତି। ଆଉ ୟା ଉପର ଦେଇକି ଆପଣ ଚଢିକି ଯିବେ ପୁଣି ସେପଟକୁ, ଏମିତି ରହିଛି। ଆଉ ସେପଟେ ଗୋଟିଏ ରହିଛି ବି ସେଲଫି ଜୋନ୍, ସେଠି ସେଲଫି ବି ନେଇପାରିବ ଆପଣଙ୍କର। ଦୂରରୁ ମୁଁ ଦେଖାଉଛି ସେପଟକୁ, ଏଇ ସେଠିକି ମଧ୍ୟ ଆପଣଙ୍କୁ ମୁଁ ନେଇଯାଉଛି। ଆପଣ ଚାଲନ୍ତୁ, ସେଠିକି ଯିବା। ସେଟା ବି ଟାୟାର୍ଡ ହେଇଗଲେଣି।
ନା, ଟାୟାର୍ଡ ହେଇନି।
ଆଉ ଏଠି ସବୁ ଦେଖନ୍ତୁ।
ଏତିକଳୁ।
ସେଠି ଗଛ ସବୁ ଲାଗିଛି। ସବୁ ଗଛ କଣ? କାହିଁକିନା ଆପଣଙ୍କର ଯଦି କିଏ ରହନ୍ତେ ଆପଣଙ୍କର, ମାନେ ତାକୁ କଣ କୁହନ୍ତି?
ବାମ୍ବୁ ଟ୍ରି। ଏ ବା ବାମ୍ବୁ ଟ୍ରି ଟା।
ଗାଇଡ। ଗାଇଡ, ହଁ, ଏଇଟା ବାମ୍ବୁ ଟ୍ରି ନାଇଁ କଣ?
Indoor bamboo tree.
Indoor bamboo tree. ଆଉ ସେପଟେ ଗଛ ଗୁଡା କଣ ଅଛି କେଜାଣି? ସେଇପଟେ ଗଛ ଗୁଡାକ, ସେପଟେ ଯୋଉ ଗଛ ମୂଳେ ଲାଗିଛି, ସେଇ ଗଛ, ଏଇ ଗଛ ଗୁଡାକ କଣ ଅଛି କେଜାଣି? ସେ ବି ତ ଗୋଟେ ଟାଇପ ର ବାମ୍ବୁ ଟ୍ରି ବୋଧେ। ଏଗୁଡା ସବୁ ବାମ୍ବୁ ଟ୍ରି। ଆପଣ ଦେଖନ୍ତୁ, କେତେ ସୁନ୍ଦର ଉଇ ହୁଙ୍କାଟେ ରହିଛି। ଦେଖିଲେ, ଉଇ ହୁଙ୍କା ହେଇଗଲାଣି ତା ଭିତରେ। ଉଇ ହୁଙ୍କା। ଯିବା, ସେଠି ଗୋଟେ ଅଛି ଏଠି। ଆସ ଉପରେ ସାଙ୍ଗମାନେ, ଟିକେ ଦେଖେଇଦବା, ଯୋଉଟା ପିଲାମାନେ ଆସିକି ସେଲଫି ନେଇପାରିବେ, ବୁଝିଲ? ଏଇଠି ଆପଣ ଏଇ ଦେଖନ୍ତୁ, ଦୂରରୁ ମୁଁ ଆପଣଙ୍କୁ ଦେଖଉଛି।
ଏଇ ଜାଗାଟି। ଏଇଟା ପଣ୍ଡସ୍ ଗୁଡାକ କରାହେଇଛି ଏଠି ସବୁ, ଯୋଉ ଇଏ ମାନେ ପଣ୍ଡସ୍ କରାହେଇଛି ଏଠି, ଏଇଭଳି ଭାବରେ ରହିଛି। ଏମିତି ଭାବରେ ଗାର୍ଡେନଟା ପୁରା ରହିଛି। ଫରେଷ୍ଟଟାକୁ ଯେମିତି ଆମେ ବଞ୍ଚିଲେ ଜଙ୍ଗଲ ବଞ୍ଚିବ, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ସେଇଭଳିଆ ସବୁ ଜିନିଷ ରହିଛି ଏଠି, ନା କଣ?
ହଁ।
ହଉ ସାଙ୍ଗମାନେ, ଅନ୍ୟ ଆଡ଼େ ଯିବା।
ସାଙ୍ଗମାନେ, ଭିଡ଼ିଓଟିକି ଏଇଠି ରଖୁଛି। ପୁଣି ଏହାର ପରବର୍ତ୍ତୀ ଭାଗ ଆପଣମାନେ ଖୁବ୍ ଶୀଘ୍ର ଦେଖିପାରିବେ। ଜୟ ଜଗନ୍ନାଥ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।